ଆଜି ଆଶ୍ଵିନ ମହାଳୟା, ତେଣୁ ଆଜିଠାରୁ ଆରମ୍ଭ ହେଉଛି ସୁବର୍ଣ୍ଣପୁରର ଐତିହାସିକ ବଳିଯାତ୍ରା। ତା ସହିତ ବଳିଯାତ୍ରାର କେନ୍ଦ୍ରବିନ୍ଦୁ ପାଲଟିଥିବା ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ବିଭିନ୍ନ ବେଶ ଧାରଣ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ତେବେ ଆଜି ଅମାବାସ୍ୟା ତିଥି ହୋଇଥିବାରୁ ଧବଳମୁଖୀ ବେଶ ଧାରଣ କରି ଦେବୀ ମା ଆଜି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଯାହାକି ବଳିଯାତ୍ରାର ପାରମ୍ପରିକ ବାହୁତି ଛତ୍ର ଶୋଭାଯାତ୍ରା କାର୍ଯ୍ୟ ସମ୍ପନ୍ନ ହେବା ପରେ ଦେବୀ ମା ସୁରେଶ୍ୱରୀ ଆଜିଠାରୁ ଦଶମୀ ତିଥି ଯାଏଁ ଭିନ୍ନ ଭିନ୍ନ ବେଶ ଧାରଣ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଯେପରିକି ଆଜି ଅମାବାସ୍ୟାରେ ଧବଳମୁଖୀ ବେଶରେ ଦର୍ଶନ ଦେବା ପରେ ତାରା, କାଳୀ, ଭୈରବୀ, ଉଗ୍ରତାରା, ଭୁବନେଶ୍ୱରୀ, ମହିଷମର୍ଦ୍ଦିନୀ ଓ ରାଜରାଜେଶ୍ୱରୀ ଆଦି ବେଶ ଦଶମୀ ତିଥି ଯାଏଁ ଧାରଣ କରିବେ। ସେପଟେ ରକ୍ତମୁଖା ଦେବୀ ମା ସୁରେଶ୍ୱରୀଙ୍କ ଶରୀରରେ ବର୍ଷ ତମାମ ସିନ୍ଦୁର ପ୍ରଲେପ କରାଯାଉଥିବା ବେଳେ ଆଜି ମାଙ୍କୁ ଅଗୁର, ଚନ୍ଦନ, କର୍ପୂର ଓ ଗଙ୍ଗାଜଳ ଆଦି ପ୍ରଲେପ ପ୍ରଦାନ କରାଯାଇ ଧବଳମୁଖୀ ବେଶ କରାଯାଇଥାଏ। ତେଣୁ ଆଜି ସକାଳୁ ସକାଳୁ ଏହି ଦେବୀପୀଠରେ ଦେବୀଙ୍କ ଧବଳମୁଖୀ ବେଶ ଦର୍ଶନ କରିବା ସହିତ ଦେବୀ କୃପା ଲାଭ କରିବାକୁ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ତେବେ ସନ୍ଧ୍ୟା ଆରତୀ ସହିତ ଦେବୀ ଦର୍ଶନ ନିମନ୍ତେ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ କିନ୍ତୁ ଦେବୋତ୍ତର ବିଭାଗ ପକ୍ଷରୁ କୋଭିଡ ନିୟମ ପାଳନ କରିବା ପାଇଁ ସେବାୟତ ତଥା ମନ୍ଦିର କମିଟିକୁ ନିର୍ଦ୍ଦେଶ ଦିଆଯାଇଛି।
ସୁବର୍ଣ୍ଣପୁରର ଆରାଧ୍ୟ ଦେବୀ ହେଉଛନ୍ ମା ସୁରେଶ୍ୱରୀ ଏବଂ 15 ଦିନ ଧରି ଆପଣ ଯଦି ଶାକ୍ତ ପରମ୍ପରାକେ ଦେଖିବେ ଯେ ଏ ଦଶହରାଟା ସବୁଆଡ଼େ ମନାଯାଏସି ଏବଂ ଦେବୀଙ୍କର ଯେନ୍ 16 ଅବତାର, ଦେବୀ ଯେନ୍ ବିଭିନ୍ନ ଅବତାର ହେଇଛନ୍, ସେ ଅବତାର ବିଭିନ୍ନ ଶାକ୍ତ ପୀଠରେ କରାହେସି। କିନ୍ତୁ ସୁବର୍ଣ୍ଣପୁରରେ ମହାଳୟା ଦିନ ମା ସୁରେଶ୍ୱରୀ ଧବଳମୁଖୀ ରୂପରେ ସବୁ ଦର୍ଶନ ଦେସନ୍। ଧବଳମୁଖୀରେ ଦର୍ଶନ ଦେବାର ମାନେ ଯେ ତନ୍ତ୍ର ପରମ୍ପରାର ଗୋଟେ ଆଲୋକମୟ, ତାର ପଛଆଡ଼େ ଦେଖିବେ ଆଲୋକମୟ ଉତ୍ସ ଅଛି। ଅନ୍ଧାରରେ ଆଲୋକର ସବୁ ଯାତ୍ରାର ଏଇଟା ହେଉଛି ଅଜ୍ଞାନତାକେ ମାରିକରି ଜ୍ଞାନର ପରିପ୍ରକାଶ। ସେଦିନ ଆରମ୍ଭ ସେ ମା ଜଣେଇ ଦେଇସନ୍ ଧବଳମୁଖୀରେ ଯେ ଆଜିଠାରୁ ଯେନ୍ ମୋର ଯାତ୍ରା ହେବା, ଏ ତାର ଅର୍ଥ ହେଉଛି ମୁଁ ଜଗତର ମଙ୍ଗଳ କରିବି, ସବୁଆଡ଼େ ଆଲୋକମୟ କରିବି। ଏବଂ ପ୍ରଥମରେ ଧବଳମୁଖୀ ହେସନ୍। ଧବଳମୁଖୀ ଦର୍ଶନ ଦେଇ ସାରିଲା ପରେ ଉଗ୍ରତାରା ବା ମା ଅନ୍ୟାନ୍ୟ ଯେତେ ଉଗ୍ରତାରା ରୂପ ହଉ, ମା ପାର୍ବତୀ ହଉନ୍, ମା ଦୁର୍ଗା ହଉନ୍, ମା କାଳୀ ହଉନ୍, ଯେତେଙ୍କର ଦେବୀ ରୂପ ହଉଛେ, 16 ଦିନରେ 16 ପ୍ରକାର ରୂପ ହେଇକରି ଆମକୁ ଦର୍ଶାଯାଏସି, ଜଗତକୁ ଦର୍ଶାଯାଏସି ଯେ ମୋର ପ୍ରତ୍ୟେକ ରୂପର ଗୋଟେ ସ୍ୱାତନ୍ତ୍ରତା ଅଛି ଏବଂ ପ୍ରତ୍ୟେକ ରୂପ ଜଗତର ମଙ୍ଗଳ କାମନା କରାହେସି। ଏବଂ ସୁରେଶ୍ୱରୀଙ୍କୁ ଆପଣ ଦେଖିବେ ଯେ ଯେତେ ପ୍ରକାର ଭେଷ କରାହେସି, ସତେ କି ସେଦିନ ଲୋକମାନେ ଏଇଟା କରସନ୍, ଯେତେବେଳେ ଉଗ୍ରତାରା ହେସନ୍ ବା ଦୁର୍ଗା ହେସନ୍, ସେତେବେଳେ ମନେ ପଡ଼ିଯାଏସି ମା ଦୁର୍ଗେ ଦୁର୍ଗତିରେ ଆସି ମହିଷାସୁରର କଥା ମନେ ଆସି, କାଳୀ ହେଲେ କାଳୀଙ୍କର କଥା ମନେ ପଡ଼ିଯାଏସି। ଏ ମନେ ପଡ଼ାବାର ଏବଂ ଆମର ଭିତରେ ଗୋଟେ ନୂତନ ଶକ୍ତି ଜାଗ୍ରତ କରବାର ଉଦ୍ଦେଶ୍ୟରେ ମା ସୁରେଶ୍ୱରୀ ଇଷ୍ଟ ଦେବୀଙ୍କର 16 ଦିନ 16 ପ୍ରକାରର ବେଶ କରାହେସି, ଯେନେକି ହଜାର ହଜାର ଭକ୍ତ ଯାଇକରି ବାହାରୁ ଆସନ୍ ବି ଏବଂ ତନ୍ତ୍ର ସାଧକମାନେ ଆସିକି ତାହାକୁ ଦର୍ଶନ କରସନ୍।
ଧୂପଟା ଏଇଠି ଲଗେଇବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।